ଏଟିଏମ୍ରୁ ଟଙ୍କା ବାହାର କରୁଛନ୍ତି କି? ରୁହନ୍ତୁ, ସତର୍କ ସତର୍କ ହୋଇଯାଆନ୍ତୁ, ନଚେତ୍ ହୋଇଯିବ ଆପଣଙ୍କ ଆକାଉଣ୍ଟ ଖାଲି। ଏଟିଏମ୍କୁ ଆପଣମାନେ କିଭଳି ସୁରକ୍ଷିତ ଭାବରେ ବ୍ୟବହାର କରିପାରିବେ, ସେ ଉପରେ ମୁଁ ଆଜି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଫ୍ରେଣ୍ଡସ୍, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ତଥ୍ୟ ଜାଣିପାରିବେ। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଏଟିଏମ୍ରୁ ଟଙ୍କା ବାହାର କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଆକାଉଣ୍ଟ ଖାଲି ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଭିନ୍ନ ବ୍ୟାଙ୍କ ତରଫରୁ ମଧ୍ୟ ଏନେଇ ସଚେତନତା କରାଯାଉଥିଲେ ମଧ୍ୟ ପ୍ରତିଦିନ କେଉଁଠି ନା କେଉଁଠି ଏଟିଏମ୍ ଭାଙ୍ଗି ଲୁଟ୍ କରୁଛନ୍ତି ଦୁର୍ବୃତ୍ତ ଏବଂ ହେଉଛି ଏଟିଏମ୍ରୁ ଏମିତି ବହୁତ ପ୍ରକାର ଠକେଇ। ତେବେ କେତୋଟି ଦିଗ ପ୍ରତି ଆମକୁ ଧ୍ୟାନ ଦେବାର ଅଛି, ଚାଲନ୍ତୁ ସେସବୁ ଜାଣିନେବା। ଏଟିଏମ୍ରୁ ଟଙ୍କା ଉଠାଇଲା ବେଳେ ସତର୍କ ହୁଅନ୍ତୁ। ଯେଉଁ ଏଟିଏମ୍ ବ୍ୟବହାର କରୁଛନ୍ତି ତାହା ସୁରକ୍ଷିତ କି ନୁହେଁ, ପ୍ରଥମେ ଯାଞ୍ଚ କରି ନିଅନ୍ତୁ। ଏଟିଏମ୍ରେ ବଡ଼ ବିପଦ ହେଉଛି କାର୍ଡ଼ କ୍ଲୋନିଂ। ଏହାର ଅର୍ଥ କେହି ଆପଣଙ୍କ କାର୍ଡ଼ର ସମସ୍ତ ତଥ୍ୟ ନେଇ ନକଲି କାର୍ଡ଼ କରୁଛି। କେବଳ ସେତିକି ନୁହେଁ, ଆପଣଙ୍କ ପିନ୍ ବି ଚୋରି ହୋଇପାରେ। ସେଥିପାଇଁ ବି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ମେସିନ୍ରେ ପିନ୍ ଦେବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଟଙ୍କା କାଢ଼ିବା ସମୟରେ ଏଟିଏମ୍ କାର୍ଡ଼ର ସ୍ଲଟ୍କୁ ଭଲ ଭାବରେ ଦେଖି ନିଅନ୍ତୁ, ସ୍ଲଟ୍ର ଲାଇଟ୍ ଜଳୁଛି କି ନାହିଁ। ଯଦି ଜଳୁନି, ତେବେ ତୁରନ୍ତ ଏଟିଏମ୍ରୁ କାରବାର ବନ୍ଦ କରିଦିଅନ୍ତୁ। ଲାଇଟ୍ ନ ଜଳିଲେ କ'ଣ ହୋଇଥାଏ ନା, ହ୍ୟାକର ଏଟିଏମ୍ କାର୍ଡ଼ର ସ୍ଲଟ୍ରୁ ଡାଟା ଚୋରାଇ ନେଇ ସମସ୍ତ ଟଙ୍କା ଆକାଉଣ୍ଟରୁ ଖାଲି କରିଦେଇଥାନ୍ତି। ତେବେ ଯଦି ଆପଣଙ୍କ କାର୍ଡ଼ ହ୍ୟାକ୍ ହେଉଛି କିମ୍ବା ଆପଣଙ୍କ ଉପରେ କିଛି ସନ୍ଦେହ ଆସୁଛି ଆପଣଙ୍କ କାର୍ଡ଼ ହ୍ୟାକ୍ ହେଉଛି ବୋଲି, ତେବେ ତୁରନ୍ତ ଆପଣ ପୋଲିସରେ ଯୋଗାଯୋଗ କରନ୍ତୁ ଏବଂ ନିଜ ପାଖ ଶାଖାରେ ନିଶ୍ଚିନ୍ତ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ଏଟିଏମ୍ ବ୍ୟବହାର ଉପରେ କିଛି ଇମ୍ପୋର୍ଟାଣ୍ଟ କଥା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜଲ୍ଦି କରିନିଅନ୍ତୁ ଏବଂ ନିଜ ମତାମତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।